କେନ୍ଦୁଝରରେ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ଘଟଗାଁ ମା ତାରିଣୀ ପୀଠର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। 312 କୋଟି ଟଙ୍କାର ହେବ ବିକାଶମୂଳକ କାମ। ନିର୍ମାଣ ହେବ ଯାତ୍ରୀ ନିବାସ, ପ୍ରସାଦ ବ୍ୟବସ୍ଥା ଓ ନଡ଼ିଆ ଗୋଦାମ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳର ଜି ଉଦୟଗିରି ସବୁଠୁ ଥଣ୍ଡା। ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ରେକର୍ଡ। ଟ୍ୱିନ୍ ସିଟିରେ 11 ଡିଗ୍ରୀରେ ପାରଦ। ସପ୍ତାହେ ଯାଏ ଥଣ୍ଡାରୁ ନାହିଁ ନିସ୍ତାର। 5 ଦିନ ଅଚଳାବସ୍ଥା ପରେ ବଦଳୁଛି ସ୍ଥିତି। ସ୍ଥିତି ସ୍ୱାଭାବିକ ହେଉଥିବା କହିଲା କମ୍ପାନୀ। ଇଣ୍ଡିଗୋ ଉପରେ ଅସନ୍ତୋଷ ଝାଡ଼ିଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ। ଆଜି ବି ପ୍ରମୁଖ ବିମାନ ବନ୍ଦରରେ ଏକାଧିକ ବିମାନ ବାତିଲ, ଯାତ୍ରୀ ହନ୍ତସନ୍ତ। ଦିନକ ପରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଖେଳାଳି। ଗତକାଲି ପହଞ୍ଚିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଶୁକ୍ରବାର ଆସିଥିଲେ ଦକ୍ଷିଣ ଆଫ୍ରିକାର ପାଞ୍ଚ ଖେଳାଳି। ଆଜି ଆସିବେ ଦୁଇ ଦେଶର ବାକି ଖେଳାଳି। କଟକରେ ବସ୍ ଦୁର୍ଘଟଣା। ଖାନନଗର ଟ୍ରାଫିକ୍ ନିକଟରେ ଗୋଟିଏ ବସ୍କୁ ପଛପଟୁ ପିଟିଲା ଅନ୍ୟ ଏକ ବସ୍। ଘଟଣାସ୍ଥଳରୁ ଡ୍ରାଇଭର ଫେରାର। କାମ ପରେ କୌଣସି କଲ୍ କି ଇମେଲ୍ ନାହିଁ। ଲୋକସଭାରେ ଆଗତ ହେଲା Right to Disconnect Bill। Office ସମୟ ବାହାରେ କର୍ମଚାରୀଙ୍କୁ କାର୍ଯ୍ୟ ସମ୍ପର୍କିତ କଲ୍ ଓ ଇମେଲ୍ରୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ପ୍ରାଇଭେଟ୍ ମେମ୍ବର ବିଲ୍ ଆଗତ। ଗୋଆ ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା। ମୃତ୍ୟୁ ସଂଖ୍ୟା 25କୁ ବୃଦ୍ଧି। ରୋଷେଇ ଘରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ହୋଇଥିଲା ବିସ୍ଫୋରଣ। ଚାରି ବିଦେଶୀ ପର୍ଯ୍ୟଟକଙ୍କ ସମେତ 25 ଜଣଙ୍କର ମୃତଦେହ ଚିହ୍ନଟ।